ନବୀନ ନିବାସ ଛାଡ଼ି ଚାକିରି କରିବେ ପାଣ୍ଡିଆନ? କିଏ ହେବ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର? ନବୀନଙ୍କ ପଛରେ ରହି କିଏ କରିବ ବିଜେଡିର ପରିଚାଳନା? କାହିଁକି ଘନ ଘନ ନୂଆଦିଲ୍ଲୀ ଗସ୍ତ କରୁଛନ୍ତି ନବୀନ? ନୂଆଦିଲ୍ଲୀରେ ଚାଲିଛି କି ନୂଆ ସମୀକରଣ ପାଇଁ ମନ୍ତ୍ରଣା? ନବୀନ ପଟ୍ଟନାୟକ ଏବେ ବିଜେଡି ସଭାପତି ଅଛନ୍ତି, ଆଉ ଆଗକୁ ରହିବା ମଧ୍ୟ ଏକ ପ୍ରକାର ପକ୍କା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଣ୍ଡିଆନ ଯଦି ନବୀନ ନିବାସ ଛାଡ଼ି ବିଦେଶରେ ଚାକିରି କରିବେ, ତେବେ ବିଜେଡିରେ କିଏ ହେବ ଦ୍ୱିତୀୟ କ୍ଷମତା କେନ୍ଦ୍ର? କିଏ ନବୀନଙ୍କ ପଛରେ ରହି ଦଳକୁ ପରିଚାଳନା କରିବ? କିଏ ବିଜେଡିର ଭବିଷ୍ୟତ ନିର୍ଦ୍ଧାରଣ କରିବ? ପାଣ୍ଡିଆନ କଣ ସତରେ ବିଜେଡି ଛାଡ଼ି ବାହାରକୁ ଚାଲିଯିବେ? ବିଜେଡିର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ଏସବୁ ପ୍ରଶ୍ନକୁ ନେଇ ଏବେ ଜୋର ଧରିଛି ରାଜ୍ୟ ରାଜନୀତି। ନବୀନଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ବିଜେଡିର ପ୍ରଚ୍ଛଦରେ ରହି ଦଳକୁ ପରିଚାଳନା କରୁଥିବା କଥା କାହାକୁ ଅଛପା ନାହିଁ। ଏମିତିକି ବିଜେଡିର ସାଂଗଠନିକ ନିର୍ବାଚନ ମଧ୍ୟ ତାଙ୍କ ଇଙ୍ଗିତରେ କରାଯାଉଥିବା କୁହାଯାଉଛି। ଆଉ ଏସବୁ ଭିତରେ ଯେଉଁ ଚର୍ଚ୍ଚା ବିଜେଡି ଓ ରାଜନୈତିକ ଶିବିରକୁ ଗରମ କରିଛି, ତାହା ହେଉଛି ପାଣ୍ଡିଆନ ଅନ୍ତର୍ଜାତୀୟ କମ୍ପାନୀର ଚାକିରି କରିବେ ଏବଂ ଓଡ଼ିଶା ଛାଡ଼ିବେ। ଏ ସମ୍ପର୍କରେ ନିଜେ ପାଣ୍ଡିଆନ ମୁହଁ ଖୋଲି ନାହାନ୍ତି, ନବୀନ ବି ନୀରବ ଅଛନ୍ତି। ତେଣୁ ଯୋଜନାବଦ୍ଧ ଭାବେ ଏ ଖବର ବାହାରକୁ ଛଡ଼ାଯାଇଛି ନା ଏଥିରେ ସତ ଅଛି, ତାକୁ ନେଇ ଏବେ ବଢ଼ିଛି ଆଲୋଚନା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ଗଡ଼ବଡ଼ ଥିଲାବେଳେ ନବୀନ ପୁଣି ଦିଲ୍ଲୀ ଯାଇଛନ୍ତି। ତେଣୁ ନବୀନଙ୍କ ବାରମ୍ବାର ଏ ଦିଲ୍ଲୀ ଗସ୍ତର କାରଣ ଖୋଜୁଛନ୍ତି ବିଜେଡି ନେତା। କିଛି ଦିନ ତଳେ ନବୀନ ଦିଲ୍ଲୀ ଯାଇଥିଲେ, ଆଉ ତାପରେ ପାଣ୍ଡିଆନଙ୍କ ବିଦେଶ ଚାକିରି ଚର୍ଚ୍ଚା ପଦାକୁ ଆସିଥିଲା। ଆଉ ଏଥର ମଧ୍ୟ ନବୀନଙ୍କ ସହ ଦିଲ୍ଲୀ ଯାଇଛନ୍ତି ପାଣ୍ଡିଆନ। କିନ୍ତୁ କେଉଁ କାରଣ ପାଇଁ ନବୀନ ଏତେ ଦିନ ଦିଲ୍ଲୀରେ ରହିବେ, ତାହା ସ୍ପଷ୍ଟ ହୋଇନି। ବିଜେଡି ସତ୍ତାରେ ଥିଲାବେଳେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ ବିଜେଡି ଚାଲୁଥିବା କଥା ସମସ୍ତେ ଜାଣିଥିଲେ। ଏମିତିକି ବିଜେଡି ସତ୍ତାରୁ ବେଦଖଲ ହେବା ପରେ ଆଉ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ନବୀନ ନିବାସରେ ରହି ସେ ଦଳର ପ୍ରତିଟି କଥା ବୁଝନ୍ତି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏବେ ଯଦି ପାଣ୍ଡିଆନ ବିଦେଶରେ ଚାକିରି କରିବେ, ତେବେ ଦଳର କଥା କିଏ ବୁଝିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ଲିଷ୍ଟରେ ପାଣ୍ଡିଆନଙ୍କୁ ବାଦ ଦେଲେ ବବି ଦାସ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ରଙ୍କ ଭଳି ନେତାଙ୍କ ନାଁ ଆସୁଥିଲେ ବି ଏମାନଙ୍କୁ ଅବଶିଷ୍ଟ ନେତା ଗ୍ରହଣ କରିବେ ତ? Bureau report, Kanak news.